ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମେ ମାସକୁ କେମିତି ଆମେ welcome କରିବା, ମୁଁ ସେ ବିଷୟରେ କହିବି। ମୁଁ ଆଗରୁ ତ ମନ୍ଥ ଡିକ୍ଲାରେସନ୍, ମନ୍ଥକୁ କେମିତି welcome କରାଯାଏ, ମୁଁ ସେ ବିଷୟରେ ଭିଡ଼ିଓ ଅପଲୋଡ଼ କରିସାରିଛି। ଯଦି ଆଜି ଫାଷ୍ଟ ଟାଇମ୍ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ମୋ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍, ମ୍ୟାନିଫେଷ୍ଟେସନ୍ ଶିଖାଏ। ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ଆମ ଉପରେ କେମିତି କାମ କରେ, ମୁଁ ସେ ବିଷୟରେ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିସାରିଛି, ଯାହାକି ଆମ ପାଇଁ ବହୁତ ହେଲ୍ପଫୁଲ୍ ରହିଛି। ସେ ଭିଡ଼ିଓ ମାଧ୍ୟମରେ ଆପଣମାନେ ବହୁତ ସକ୍ସେସ୍ ପାଆନ୍ତୁ, ବହୁତ ଆଗକୁ ଯାଆନ୍ତୁ, ଯେଉଁଟା ଚାହୁଁଛନ୍ତି ଆପଣମାନେ ସେଇଟା ପାଆନ୍ତୁ। କାରଣ ଲ ଅଫ୍ ଆଟ୍ରାକ୍ସନ୍ ଆମ ଉପରେ ସବୁବେଳେ କାମ କରେ। ଆମେ ଯେଉଁଟା ବାରମ୍ବାର କହିବା, ବାରମ୍ବାର ଯେଉଁଟା ଭାବିବା, ତ ଆମ ସହିତ ସେଇଟା ହିଁ ହେଇଥାଏ। ଆମେ ୟୁନିଭର୍ସ, ବ୍ରହ୍ମାଣ୍ଡକୁ ଯେଉଁ ଥଟ୍ ପଠେଇବା, ଯେଉଁ ଫିଲିଙ୍ଗସ୍ ପଠେଇବା, ସେଇସବୁ ଜିନିଷ ରିଟର୍ଣ୍ଣ ଆସିଥାଏ। ଆମେ ଯେଉଁଟା ଦେବା, ତ ସେଇଟା ଆମେ ହିଁ ପାଇବା। ତେଣୁକରି ଏଇଟା ହେଲା ଆକର୍ଷଣର ନିୟମ। ଯେଉଁଟା ଆମେ ବ୍ରହ୍ମାଣ୍ଡକୁ ଦେବା, ସେଇସବୁ ଜିନିଷ ରିଟର୍ଣ୍ଣ ହେଇକି ଆମ ପାଖକୁ ଆସିଥାଏ। ଏଇଟା ଆକର୍ଷଣର ନିୟମ ବା ଆକର୍ଷଣର ମାଧ୍ୟମ। ଆକର୍ଷଣର ମାଧ୍ୟମ ଯାହା ସବୁ ଆକର୍ଷଣର ନିୟମର ଯାହା ସବୁ ନିୟମ ଅଛି, ଆମେ ଫଲୋ କରି ବହୁତ ଆଗକୁ ଯିବା, ବହୁତ ସକ୍ସେସ୍ ପାଇବା। ଆଜିର ଟପିକ୍ ହେଲା ଆମେ ମେ ମାସକୁ କେମିତି welcome କରିବା, ସେ ବିଷୟରେ ମୁଁ କହିବି। ଦେଖନ୍ତୁ, ଯାହା ଆମେ welcome କରିବା ପୂର୍ବରୁ, ଆମେ ମେ ମାସକୁ welcome କରିବା ତା ପୂର୍ବରୁ ଏପ୍ରିଲ ମାସକୁ ଆମେ ବହୁତ ବହୁତ ମାନେ ଗ୍ରାଟିଟ୍ୟୁଡ଼ ଜଣାଇବା, ବହୁତ ବହୁତ ମାନେ କୃତଜ୍ଞତା ଜଣାଇବା ନିହାତି ଦରକାର। କାରଣ ଆମେ ଏପ୍ରିଲ ମାସକୁ ଯଦି କୃତଜ୍ଞତା, ବହୁତ ବହୁତ ଧନ୍ୟବାଦ ଜଣାଇବା, ତ ମେ ମାସରେ ଆମେ ଯାହା ସବୁ ଡିକ୍ଲାର କରିବା, ଯେକୌଣସି ଡିକ୍ଲାର ଯାହା କରିଦେବା, ପ୍ରତ୍ୟେକଟି ୱିଶ୍ ଆମର ଫୁଲଫିଲ୍ ହେବ, ଯଦି ସେତିକି ଫିଲିଙ୍ଗସର ସହିତ ଆମେ କରିବା। ସବୁଥିରେ ଫିଲିଙ୍ଗସ୍, ଇମୋସନ୍ ପଜିଟିଭ୍ ସବୁ ମାନେ ମାଇଣ୍ଡରେ ଯଦି ଯାହା ଆମେ କରିବା, ଯଦି ଡାଉଟ୍ ଆସିବ, ତ ସେଇଟା କେବେ ବି କୌଣସି ବି ୱିଶ୍ ଫୁଲଫିଲ୍ ହେଇପାରିବ ନାହିଁ। ତେଣୁକରି ସବୁବେଳେ ପଜିଟିଭ୍ ଭାବନ୍ତୁ ଆଉ ଯାହା ଟେକ୍ନିକ୍ କରୁଛନ୍ତି, ସେତିକି ଫିଲିଙ୍ଗସ୍, ସେତିକି ଇମୋସନ୍ ସହିତ କରନ୍ତୁ। ଆମେ ମେ ମାସକୁ ପ୍ରଥମେ ଆମେ welcome କରିବା। କେମିତି welcome କରିବା, ମୁଁ ସେ ବିଷୟରେ କହିବି। ପ୍ରଥମେ welcome two, ଆମେ ଯେମିତି welcome ଯେମିତି କରନ୍ତି, ସେମିତି ସୁନ୍ଦର ଭାବରେ ଗୋଟେ ଡାଏରୀ ନିଅନ୍ତୁ କିମ୍ବା ଗୋଟେ ନୋଟ୍ ନିଅନ୍ତୁ, ଲେଖନ୍ତୁ "Welcome to my magical May month" ଲେଖନ୍ତୁ। ତା ପୂର୍ବରୁ ଆପଣମାନେ ଏପ୍ରିଲ ମାସରେ ଯାହା ଯାହା ପାଇଛନ୍ତି, ସବୁ ମିନିମମ୍ 10ଟା ଜିନିଷ ପ୍ରତି ଗ୍ରେଟଫୁଲ୍ ହୁଅନ୍ତୁ। ଏପ୍ରିଲ ମାସରେ କ'ଣ ପାଇଛନ୍ତି, କେତେ ଟଙ୍କା ପାଇଛନ୍ତି, କେତେ ସ୍ୱାସ୍ଥ୍ୟ ବହୁତ ଭଲ ପାଇ, ମାନେ କେତେ ସ୍ୱାସ୍ଥ୍ୟ ଭଲ ଅଛି, କେତେ ଖୁସି ପାଇଛନ୍ତି, ଯାହା ଯାହା ପାଇଛନ୍ତି, କେତେ ଗିଫ୍ଟ ପାଇଛନ୍ତି, ସବୁ ଆଗେ ଗ୍ରେଟଫୁଲ୍ ହେବେ। ଏପ୍ରିଲ ମାସରେ ମୁଁ ବହୁତ କିଛି ପାଇଛି, ମୁଁ ଏପ୍ରିଲ ମାସରେ ମୁଁ ବହୁତ ଖୁସି ପାଇଛି, ମୋତେ ମୋ ସ୍ୱାସ୍ଥ୍ୟ ବହୁତ ଭଲ, ଏପ୍ରିଲ ମାସ ମୋତେ ବହୁତ ଖୁସି ଦେଇଛି, ଏପ୍ରିଲ ମାସ ମୋତେ ବହୁତ ଭଲ ଖାଇବା ଦେଇଛି, ମୋତେ ବହୁତ ଭଲ ସ୍ୱାସ୍ଥ୍ୟ ଦେଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you, thank you, thank you. April ମାସ ମୋତେ ବହୁତ ମୋ ସମ୍ପର୍କ, ଯାହା ସହିତ ବି ସମ୍ପର୍କ, ମୋତେ ବହୁତ ଭଲ ରିଲେସନସିପ୍ ଦେଇଛି, ବହୁତ ଭଲ ଜାଗା ମୋତେ ବୁଲେଇଛି। କେଉଁଠି କେଉଁଠି ବୁଲିବାକୁ ଯାଇଛ ସେ ମାସ ଯେ ଏପ୍ରିଲ ମାସରେ, ସେଥିପ୍ରତି ଆଗେ ଗ୍ରେଟଫୁଲ୍ ହେବନି। ମିନିମମ୍ 10ଟା ଜିନିଷ ପ୍ରତି ଗ୍ରେଟଫୁଲ୍ ହୁଅନ୍ତୁ। ଏପ୍ରିଲ ମାସରେ କ'ଣ କ'ଣ ଆପଣମାନେ ପାଇଛନ୍ତି, ଆଗେ ଗ୍ରେଟଫୁଲ୍ ହେବେ, ତାପରେ ମେ ମାସକୁ welcome କରିବେ। "Welcome, welcome, welcome my magical new May month" ଏମିତି ଲେଖିବେ। ତାପରେ ଏଇ magical, my dear magical May month ମୋ ପାଇଁ ବହୁତ ସାରା ଖୁସି ଆଣିକି ଆସିଛି, ମୋ ପାଇଁ ବହୁତ ସାରା ଇନକମ୍ ଆଣିକି ଆସିଛି। Thank you, thank you so much, my dear May month, my magical month. ମୋତେ ବହୁତ ସାରା ଖୁସି ଏଇ ମାସରେ ମୋତେ ମୋ ପାଇଁ ଆଣିକି ଆସିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୋ ପାଇଁ ବହୁତ ଭଲ, ବହୁତ ଭଲ ଭଲ ଖାଦ୍ୟ ମୋ ପାଇଁ ଆଣିକି ଆସିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୋ ପାଇଁ ଭଲ ସ୍ୱାସ୍ଥ୍ୟ ଆଣିକି ଆସିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯାହା ଆପଣମାନଙ୍କର ୱିଶ୍ ଅଛି, ଏମିତି ପ୍ରେଜେଣ୍ଟ ଟେନ୍ସରେ ଲେଖିବେ। ମୁଁ ବହୁତ ଏଇ ମେ ମାସ ମୋ ପାଇଁ ବହୁତ ସାରା ଖୁସି ଆଣିକି ଆସିଛି, ବହୁତ ଭଲ ସମ୍ପର୍କ ଆଣିଛି, ବହୁତ ଭଲ ଇନକମ୍ ଆଣିକି ଆସିଛି, ବହୁତ ଭଲ ମାନେ ବହୁତ ଜାଗା ମୋତେ ମାନେ ବହୁତ ଭଲ ଜାଗା ମୋତେ ବୁଲିବାକୁ ନେଇଛି। ଏମିତି ଯାହା ଆପଣମାନେ ଯେଉଁଟା ଇଚ୍ଛା ଥିବ, ସେ ୱିଶ୍କି ଡିକ୍ଲାର କରିକି ଲେଖିବେ।
ଏମିତି ବଡ଼ ପାଟିରେ ଲେଖିବେ, ସେତିକି ଫିଲିଙ୍ଗସର ସହିତ ଲେଖିବେ। ଦେଖନ୍ତୁ, ପ୍ରତ୍ୟେକଟି ଯାହା ବି ଆମେ କରୁଛନ୍ତି, ସେତିକି ଫିଲିଙ୍ଗସ୍ ନ ରହିଲେ କୌଣସି ବି ୱିଶ୍ ଆମର ଫୁଲଫିଲ୍ ହେଇପାରିବ ନାହିଁ। ତେଣୁକରି ପ୍ରତ୍ୟେକଟିରେ ଫିଲିଙ୍ଗସ୍, ଇମୋସନ୍ ସହିତ ଲେଖନ୍ତୁ। ସେତିକି ଇମୋସନ୍ ନିହାତି ହୁଅନ୍ତୁ। ଇମୋସନ୍ ପୁରା ଇମୋସନାଲି ଯଦି ଆମେ ଆଟାଚ୍ ନ ହେବା, ଯେକୌଣସି ଟେକ୍ନିକ୍ କରିବା, କୌଣସି ଟେକ୍ନିକ୍ କାମ କରିବ ନାହିଁ। ତେଣୁକରି ଆମେ ଯେଉଁ ଡିକ୍ଲାର କରିବା, ମେ ମନ୍ଥକୁ ଯେଉଁ ଡିକ୍ଲାର କରିବା, ମୋର କ'ଣ କ'ଣ ୱିଶ୍ ଅଛି, ଏଇ ମାସରେ ମୁଁ ଏତିକି ଟଙ୍କା ମୁଁ ପାଇସାରିଛି, ଏ ମେ ମାସ ମୋ ପାଇଁ ଏତିକି ଇନକମ୍ ଆଣିସାରିଛି, ମୋ ବିଜନେସ୍ ପୁରା ମାନେ ବହୁତ ଭଲ ଚାଲିଛି, ମୁଁ ଏତିକି ପ୍ରଫିଟ୍ ମୋ ପାଇଁ ଆଣିକି ଆସିଛି, ମୋ ସ୍ୱାସ୍ଥ୍ୟରେ ବହୁତ ଭଲ, ମୋ ସ୍ୱାସ୍ଥ୍ୟ ବହୁତ ଭଲ ସ୍ୱାସ୍ଥ୍ୟ ମୋ ପାଇଁ ଆଣିକି ଆସିଛି, ମୋ ପରିବାର ସହିତ ସମସ୍ତଙ୍କର ସମ୍ପର୍କ, ସମସ୍ତଙ୍କ ସହିତ ମୋର ସମ୍ପର୍କ ବହୁତ ଭଲ ଅଛି, ଏଇ ମେ ମାସ ମୋ ପାଇଁ ବହୁତ ସାରା ଖୁସି, ବହୁତ ସାରା ହାପିନେସ୍ ଆଣିକି ଆସିଛି, ବହୁତ କିଛି ମୋ ପାଇଁ। ଯାହା ଆପଣମାନଙ୍କର ୱିଶ୍ ଅଛି, ଏମିତି ଲେଖନ୍ତୁ। ଆଗେ ଏପ୍ରିଲ ମାସକୁ, ଏପ୍ରିଲ ମାସ ପ୍ରତି ଆଗେ ଗ୍ରେଟଫୁଲ୍ ହୁଅନ୍ତୁ। ତାପରେ ଯାହା ଯାହା ମିନିମମ୍ 10ଟା, ଆଉ ମେ ମାସରେ ଯାହା ଯାହା ୱିଶ୍ ଅଛି, ଆପଣମାନେ ଡିକ୍ଲେୟାର କରିକି ଏମିତି ଲେଖନ୍ତୁ। ଦେଖିବେ, ନିଶ୍ଚିନ୍ତ ପ୍ରତ୍ୟେକ ମାସକୁ ଯଦି ଆମେ ଡିକ୍ଲେୟାର କରିବା, ତାହେଲେ ଆମର ପ୍ରତ୍ୟେକଟି ୱିଶ୍ ପୂରଣ ହେବ। ଯାହା ଯାହା, କାରଣ ଏ ମେ ପ୍ରତ୍ୟେକ ଆମେ ଏମିତି ପ୍ରତ୍ୟେକ ଦିନକୁ ଆମେ ଗ୍ରେଟଫୁଲ୍, ମାନେ ଯାହା ଆମର ପ୍ରତ୍ୟେକ ଯେତେବେଳେ ମର୍ଣ୍ଣିଂରେ ଉଠୁଛୁ, ପ୍ରତ୍ୟେକ ଦିନ ଯେଉଁ ସକାଳ, ନୂଆ ସକାଳ ଯେଉଁ ଆମେ ଦେଖୁଛୁ, ଆମେ ସେଥିପାଇଁ ଧନ୍ୟବାଦ, କୃତଜ୍ଞତା କରୁଛୁ। ସେଥିପାଇଁ ପ୍ରତ୍ୟେକ ମାସକୁ ବି କୃତଜ୍ଞତା କରିବା ନିହାତି ଆବଶ୍ୟକ। ଏ କୃତଜ୍ଞତାରେ ତ ବହୁତ ପାୱାର ଅଛି, ବହୁତ ପାୱାର। ଆପଣମାନେ କରିକି ଦେଖନ୍ତୁ। ଡେଲି ପ୍ରତ୍ୟେକ ମାସକୁ ଆପଣମାନେ welcome କରନ୍ତୁ। ଆଉ ପଛ ମାସକୁ ଯାହା ମାନେ ମେ ମାସକୁ welcome କରିବା କିମ୍ବା ଜୁନ୍ ମାସ ଆସିଲା, ତାକୁ welcome କରିବା, ତା ପୂର୍ବରୁ ମେ ମାସରେ କ'ଣ କ'ଣ ପାଇଛନ୍ତି, ତା ପ୍ରତି ଗ୍ରେଟଫୁଲ୍ ହୁଅନ୍ତୁ। ଆଗେ ଗ୍ରେଟଫୁଲ୍ ହୁଅନ୍ତୁ, ତାପରେ ନ୍ୟୁ ମନ୍ଥକୁ welcome କରନ୍ତୁ। ଦେଖନ୍ତୁ, 100% ଆପଣମାନଙ୍କର ୱିଶ୍, ଯାହା ବି ୱିଶ୍ ଅଛି, 100% ଆପଣମାନଙ୍କ ପୂରଣ ହେବ। ଏଇଟା କରିକି ଦେଖନ୍ତୁ। ଆଜି ଟିକେ ଲେଟ୍ ହେଇଗଲା, ମୁଁ ମର୍ଣ୍ଣିଂରେ ଭିଡ଼ିଓଟା ଆପଣମାନଙ୍କ ପାଇଁ ନେଇ ଆସିଥାନ୍ତି, ଲେଟ୍ ହେଇଗଲା, ସେଥିପାଇଁ ସରି। ନାଇଟ୍ରେ ବି, ନାଇଟ୍ରେ ଇଭିନିଂରେ ବି କରନ୍ତୁ, ସେଇଟା ଚଳିବ। ଆଜି ମେ 1, ଆଜି ଯେଉଁ ଯେକୌଣସି ଟାଇମ୍ରେ welcome କରିପାରିବେ। ତେଣୁକରି ମୁଁ ଯାହା ଯାହା କହୁଛି, ଆପଣମାନେ ମୋ କଥାକୁ ବିଶ୍ୱାସର ସହିତ କରନ୍ତୁ। ଦେଖିବ, 100% ଆପଣମାନେ ରେଜଲ୍ଟ ପାଇବା। ଲାଇଫ୍ରେ ବହୁତ କିଛି ପରିବର୍ତ୍ତନ ହେବ, ବହୁତ କିଛି ନ ବହୁତ ପରିବର୍ତ୍ତନ ହେବ। କାରଣ ଲ ଅଫ୍ ଆଟ୍ରାକ୍ସନ୍, ଆକର୍ଷଣର ନିୟମ, ଆକର୍ଷଣର ନିୟମ ମାଧ୍ୟମରେ ଆମେ ଲାଇଫ୍ରେ ବହୁତ ଖୁସି, ବହୁତ ଭଲ ମାନେ ହାପିନେସ୍, ରିଲେସନସିପ୍, ବହୁତ ମାନେ ହେଲ୍ଥ, ଆମେ ସବୁ କିଛି ଆମେ ପାଇପାରିବା। ଆକର୍ଷଣର ନିୟମ ମାଧ୍ୟମରେ ଆମେ ସବୁ କିଛି ପାଇବା। ତେଣୁକରି ଆପଣମାନେ ବିଶ୍ୱାସର ସହିତ ଯାହା ଯାହା ମୁଁ କହୁଛି, ବିଶ୍ୱାସର ସହିତ ଆପ୍ଲାଏ କରନ୍ତୁ, ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।